ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା କପ୍ତିପଦା ରାଜରାସ୍ତାର ରଣାପୋଷି ପୋଲ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ସୌଭାଗ୍ୟଦେଇପୁର ଗ୍ରାମର ୬୫ ବର୍ଷୀୟ ଯୁବକଙ୍କ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲର ଶବଗୃହରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, କପ୍ତିପଦା ଥାନା ଝିଙ୍କପଦା ପଞ୍ଚାୟତର ଭରତ ଦେହୁରୀଙ୍କ ୬୫ ବର୍ଷୀୟ ପୁତ୍ର ବିଜୟ ଦେହୁରୀ କପ୍ତିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟକୁ ନିଜର କୌଣସି କାର୍ଯ୍ୟ ପାଇଁ ଚାଲି ଚାଲି ଯାଉଥିବା ବେଳେ ରଣାପୋଷି ପୋଲ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ତେବେ ବିଜୟ ରାସ୍ତାରେ ପଡ଼ିଥିବାର ଦେଖି ନିକଟସ୍ଥ ଲୋକମାନେ ତାଙ୍କୁ ଚିକିତ୍ସା ନିମନ୍ତେ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରି ବ୍ୟବଚ୍ଛେଦ ନିମନ୍ତେ ଏକ ଅଟୋ ସହାୟତାରେ ଉଦଳା ମେଡିକାଲରେ ଶବଗୃହକୁ ପଠାଇଥିବା ବେଳେ ଶବକୁ ଉଦଳା ମେଡିକାଲର ଶବଗୃହରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ଶବ ହସ୍ତାନ୍ତର ହେବ ବୋଲି ଉଦଳା ମେଡିକାଲ ପକ୍ଷରୁ ସୂଚନା ମିଳିଥିଲା। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ମୋ ନାଁ ସୁଧାକର ଦେହୁରୀ, ଘର ସୌଭାଗ୍ୟଦେଇପୁର। ସେ ମୋ ବଡ଼ ବାପା ହେବେ, ବିଜୟ କୁମାର ଦେହୁରୀ। ତାଙ୍କର ବୟସ ପ୍ରାୟ ୬୦ରୁ ୬୫ ଭିତରେ ହେବ। କ'ଣ ହେଲା, ସିଏ ଘରୁ ବ୍ୟାଙ୍କକୁ ଯାଉଥିଲେ। ବାଟରେ ଗଲାବେଳେ ଆମେ ଶୁଣିଲୁ ଆକ୍ସିଡେଣ୍ଟ ହେଇଛି ବୋଲି। ତାପରେ ଆମେ ସେମାନେ ଲୋକମାନେ ନେଇକି ଯାଇଥିଲେ ହସ୍ପିଟାଲ କପ୍ତିପଦାକୁ। କପ୍ତିପଦାରୁ ଆମେ ତାପରେ ଗଲୁ, ପରେ ଯାଇ ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.